ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାର ଆରମ୍ଭ କରିଦେଇଛନ୍ତି ଲକ୍ସ ନ୍ୟୁଜ୍ର ୟୁଟ୍ୟୁବ୍ ଆଉ ଫେସବୁକ୍ ପେଜ୍। ମୁଁ ଆସି ପହଞ୍ଚିଛି ଆଜି ଏକ ଏମିତି ଗାଁରେ। ସେ ଗାଁର ନାଁ ଶେଷରେ ମୁଁ ଆପଣଙ୍କୁ କହିବି, କିନ୍ତୁ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମୋ ପଛପଟ ଦୁଇଟି ଟାଙ୍କି ରହିଛି, ତାହା ମଧ୍ୟ ପ୍ଲାଷ୍ଟିକ୍ ଟାଙ୍କି, ଯେଉଁଥିରେ ଯଦି କହିବା ଯେଉଁ ଗ୍ରାଭିଟି ଫ୍ଲୋ, ଯେଉଁ ପାହାଡ଼ରୁ ଝର ଆସୁଛି, ସେଇ ଝର ପାଣିକୁ କଲେକ୍ସନ୍ କରାଯାଏ ଏବଂ ତାହା ଗୋଟିଏ ଟାଙ୍କିରେ ଡମ୍ପ ହୁଏ। ତା ପରବର୍ତ୍ତୀ ସମୟରେ ଯେଉଁ ଅଧିକା ପାଣି ଆସେ, ଆଉ ଏକ ଟାଙ୍କିକୁ ସିଫ୍ଟ ହୁଏ। ସେହି ଟାଙ୍କିରୁ ପାଣି ଗାଁ ଗାଁକୁ ଯାଏ। ତେବେ କେଉଁ ଗାଁକୁ ଯାଉଛି, ସେ ଗାଁର ଜନସଂଖ୍ୟା କେତେ, ଆଉ ସେ ଗାଁ ଲୋକମାନେ ଏ ପାନୀୟ ଜଳ ପାଇଁ କେମିତି ଉତ୍କଟ ପାନୀୟ ଜଳର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାହାର ସମସ୍ତ ଚିତ୍ର ମୁଁ ଦେଖାଇବି। ତେବେ ଭିଡ଼ିଓଟିକୁ ପୁରା ଦେଖିବେ। ଗାଁ ନାଁ ମୁଁ ଶେଷରେ କହିବି ଆଉ ସେମାନଙ୍କର କଷ୍ଟ ଆଉ ସମସ୍ୟାକୁ ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ସେୟାର କରିବା କାରଣ ଏହା କି କାଳେ ପ୍ରଶାସନ, ସରକାର ଚେତିବେ ଆଉ ସେମାନଙ୍କର ବର୍ଷ ବର୍ଷ ଧରି ରହିଥିବା ଏହି ପାନୀୟ ଜଳର ସମସ୍ୟା ଦୂର କରିବେ। ବାଙ୍ଗୁରୁବା ଗାଁ, ଯେଉଁ ଗାଁକୁ ମୁଁ ପ୍ରଥମ ଷ୍ଟାର୍ଟିଂରୁ କହିଥିଲି ଗାଁ ନାଁ କହିବି ନାହିଁ, ଶେଷରେ କହିବି ବୋଲି, କିନ୍ତୁ ମୁଁ ବାଧ୍ୟ ହେଉଛି କହିବା ପାଇଁ। ଏଠାରେ ମୁଁ କିଛି ଚିତ୍ର ଦେଖିଲି, ଯେଉଁ ଚିତ୍ର ନିହାତି ଭାବେ ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ରହିଛି, ସେଥିରେ ବହୁ କମ୍ ମାତ୍ରାରେ ଅଳ୍ପ ପାଣି ଆସୁଛି ଏବଂ ତା ସହିତ ଯେଉଁ କହିବା କିଛି ଏଠାରେ ଯେଉଁ କୂଅର ବ୍ୟବସ୍ଥା ରହିଛି, ସେଗୁଡ଼ିକ ମାର୍ଚ୍ଚ ଶେଷ ଆଡ଼କୁ ଶୁଖିଯାଏ। ଆଉ ଗୋଟିଏ କୂଅ ରହିଛି, ଯେଉଁ କୂଅ କି ଆପଣ ହଠାତ୍ ପାଣି ବାହାର କରୁଥିବେ, ଯେମିତି ଆମର ଲୋକାଲ ଲାଙ୍ଗୁଏଜରେ ପାଣି ଛେନ୍ଦିବା ସମୟରେ ଆପଣ କୂଅ ଭିତରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଆଉ ଯେହେତୁ ଏ ପାଖ ଆଖରେ ଫାୟାର ଷ୍ଟେସନର ବ୍ୟବସ୍ଥା ନାହିଁ, ଲୋକମାନେ ଡରି ସେଠାକୁ ଯାଉନାହାନ୍ତି ପାଣି ବାହାର କରିବା ପାଇଁ, ପାନୀୟ ଜଳ ପାଇଁ। ଆଉ ଏଠାରେ କେମିତି ଶୌଚ ପାଇଁ ଏବଂ ସ୍ନାନ ପାଇଁ ବ୍ୟବସ୍ଥା ହେଉଥିବ, ସେ ଭଗବାନ ଜାଣନ୍ତି କେତେ ଯେ କଷ୍ଟ ହେଉଥିବ। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବି, ବୋଧହୁଏ ଆପଣମାନେ ଓଡ଼ିଶା ଇତିହାସରେ ଦେଖିନଥିବେ। ଏଠାରେ ମୋ ପଛପଟ ଦେଖିପାରୁଥିବେ ଆପଣ ଏକ ବୋରୱେଲ୍। ବୋରୱେଲ୍ ମାନେ ସାଧାରଣତଃ ଆମେ କ'ଣ ବୁଝୁ? ଯାହାକି ଯେଉଁ ଭୂତଳ ଜଳ ରହିଛି, ତାହାକୁ ମେସିନ୍ ଦ୍ୱାରା ଖୋଳାଯାଏ ଏବଂ ସେଥିରୁ ଯେଉଁ ଜଳ ବୋର୍ ଦ୍ୱାରା ବାହାରକୁ ଆସେ, ଯେମିତିକି ଲୋକମାନେ ପମ୍ପିଂ କରି ବାହାର କରନ୍ତି, ସେଥିପାଇଁ କରାଯାଏ। କିନ୍ତୁ ଏଠାରେ ଯେଉଁ ବିଭାଗୀୟ ଅଧିକାରୀମାନେ ବୋରୱେଲ୍ଟି କରିଛନ୍ତି, ବିଚିତ୍ର ଧରଣର କରିଛନ୍ତି ଆଉ ଏହାକୁ ମ୍ୟୁଜିୟମକୁ ନେବା କଥା ମୁଁ ସଜେଷ୍ଟ କରିବି। ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏ ମ୍ୟୁଜିୟମକୁ ନେବା କଥା। ଆର ଗୋଟିଏ କହିବାକୁ ଗଲେ ବହୁତ ବଡ଼ ଯାଞ୍ଚ କରିବା କଥା ଗ୍ରାଭିଟି ଫ୍ଲୋ ପାଣିକୁ। ମୁଁ କେବଳ ଏମିତି କଥାରେ କହୁନାହିଁ, ଦୃଶ୍ୟ ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ଗ୍ରାଭିଟି ଫ୍ଲୋ ପାଣିକୁ ପାଇପ୍ରେ ଆଣି ପାଇପ୍ରୁ ଏମାନେ ଏମିତି ବୋରୱେଲରେ ଏକ ଟାଙ୍କି କରିଛନ୍ତି ଆଉ ସେ ଟାଙ୍କିରେ ଏମାନେ ଏହାକୁ ସେଟ୍ କରିଛନ୍ତି। ମାନେ କେତେ ଜ୍ଞାନୀ ଗୁଣୀ ଚୋର ଡକାୟତ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଏହି ଡକାୟତି, ପାଣି ପାଇଁ ଡକାୟତି କହିଲେ ଭୁଲ ହେବ ନାହିଁ। କାରଣ ଲୋକମାନଙ୍କ ସହ, ଏ ନିରୀହ ଲୋକମାନଙ୍କ ସହ କେମିତି ଖେଳୁଛନ୍ତି। ଏ ନିରୀହ ଲୋକମାନେ, ସେମାନେ ଏଇଟା ଅପେକ୍ଷା କରିଛନ୍ତି, କେଉଁଠୁ ପାଣି ଆଣୁଛନ୍ତି ସେମାନେ ମୋତେ ଦେଖାଇବେ, ଯାହାକି ମୁଁ ଚିତ୍ର ଆପଣଙ୍କୁ ଦେଖେଇବି, ସେମାନେ କେଉଁଠୁ ପାଣି ସଂଗ୍ରହ କରୁଛନ୍ତି। ଏମିତି ଡକାୟତି କାମ କରାଯାଉଛି। ଏ ମାନେ କେତେ ଦୁଃଖଦ ଦୃଶ୍ୟ। ଏ ଦୃଶ୍ୟ ଦେଖିବା ପରେ ନିଶ୍ଚୟ ଭାବେ ହୃଦୟ କାନ୍ଦୁଛି, କାରଣ ସରକାର କୋଟି କୋଟି ଟଙ୍କା ପାନୀୟ ଜଳ ପାଇଁ ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ସୁଭଦ୍ରା, ବଳଭଦ୍ର, କ'ଣ କ'ଣ ସବୁ କରୁଛନ୍ତି। କିନ୍ତୁ ଯଦି କହିବା ମୌଳିକ ଅଧିକାର ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଉ ଏ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଲୋକଙ୍କ ଟଙ୍କାରେ ପାଉଛନ୍ତି ଦରମା, ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ବିଶୁଦ୍ଧ ପାନୀୟ ଜଳ ଯନ୍ତ୍ର ଲଗାଇ ପାଣି ପିଇ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ଦେଖିବା କଥା ଏମାନଙ୍କ କଷ୍ଟ।
ନିଶ୍ଚୟ ଭାବେ ଯଦି କହିବା, ଆମେ କିଛି ସ୍ଥାନୀୟ ଅଞ୍ଚଳବାସୀ ସହିତ ମୁଁ କଥା ହେବି, କାରଣ ସବୁ ମୁଁ କହିଲେ ଠିକ୍ ହେବ ନାହିଁ, ସେମାନଙ୍କର କଷ୍ଟ ବି ଆମେ ବୁଝିବା। ଆଜ୍ଞା, ଆପଣ ପରିଚୟଟା ଦେବେ।
ଏ ନାମ ଅଭିରାମ ଶବର, ଗ୍ରାମ ବାଙ୍ଗୁରୁବା। ଆମେ ହେଉଛି ଜିରାମ ଜିପିର ବାସିନ୍ଦା। ମାନେ ବାଙ୍ଗୁରୁବାରେ ଏଠି ବହୁତ ଅସୁବିଧା ହେଉଛି। ଆଉ ଆପଣ ତ ଦେଖିଲେ ନିଜ ଆଖିରେ ପାଣିର ଅସୁବିଧା ସମସ୍ୟା। ଫିର ଏପଟେ ଆମର ରାସ୍ତା ମଧ୍ୟ ବହୁତ ଖରାପ। ଯେତେବେଳକୁ ମେଡ଼ିକାଲ ଯିବା, ସାଧାରଣ ଆମ୍ବୁଲାନ୍ସ ମଧ୍ୟ ଆସିବାଟା ବହୁତ କଷ୍ଟ। ଆଉ ଏମିତି ମଝି ମଝିରେ ମା ମାନେ ଆଉ ଡେଲିଭରି ମଧ୍ୟ ରାସ୍ତାରେ ହେଇଯାଉଛନ୍ତି। ଆଉ ବର୍ଷା ଦିନ ତ ସ୍କୁଲ ପିଲା ଯିବା ମାନେ ବହୁତ ଦୂର କଥା।
ଆପଣ ପାଣି ସମସ୍ୟା ମୋତେ ଟିକେ କହିବେ, ମୁଁ ଜାଣିବାକୁ ଚାହୁଁଛି। ଆପଣ ପ୍ରଥମେ ଦୁଇଟି ଟାଙ୍କି ମୋତେ ଦେଖେଇଲେ, ତାପରେ କୂଅ ଦେଖେଇଲେ, ବର୍ତ୍ତମାନ ଯେଉଁ ଇଏ ନଳକୂପ। ଆପଣ ଗଜପତି ଜିଲ୍ଲାରେ, ଆପଣ କୋଉ ରାଜ୍ୟର କୋଉ କୋଉ ଜିଲ୍ଲା ବୁଲୁଛନ୍ତି?
ଆଜ୍ଞା, ଆମେ ଗଜପତିର ଜିଲ୍ଲାର ବାସିନ୍ଦା, ଆଉ ତଥାପି ଆମେ
ଆପଣ କେବେ କୋଉ ବାହାର ଗାଁକୁ ଯାଇଛନ୍ତି?
ହଁ, ଯାଇଛୁ।
ନଳକୂପ ଦେଖିଛନ୍ତି?
ଦେଖୁଛେ।
ଆପଣଙ୍କୁ ବିଚିତ୍ର ନଳକୂପ ମିଳିଛି?
ମିଳିଛି ଆଜ୍ଞା।
କେମିତି ଏଇଟା ହେଇଛି?
ଏଇଟା ମୁଁ ତାଙ୍କୁ ପଚାରିଥିଲି ଯେତେବେଳେ କାମ କରୁଥିଲେ। ମୁଁ କହିଲି, ଆଜ୍ଞା, ଏମାନେ ଏଇଟା କେମିତି କାମ କରୁଛନ୍ତି କହିବାରୁ, ସେମାନେ ଯୋଉଟା କି ସପ୍ଲାଇ ଦେଉଥିଲେ, ପୂର୍ବତନ ସରପଞ୍ଚ ମାଧ୍ୟମରେ ଯୋଉଟା ପାଣି ପାଇପ୍ ମାଧ୍ୟମରେ ଦେଉଥିଲେ, ସେଟାକୁ ନେଇକି ଭିତରକୁ ସଂଯୋଗ କରିଛନ୍ତି। ସେମାନେ କହିଲେ କି ନା, ଏଇଟା ଫିଲ୍ଟର ହେଇକି ଯିବ। ଆପଣମାନେ ଯେଉଁ ଫିଲ୍ଟର କରିକି ପିଉନାହାନ୍ତି, ସେଥିପାଇଁ ଏଇଟା ଫିଲ୍ଟର ହେବ। ଏଠି ମେଟାଲ ପଡ଼ିବ, ତାପରେ ବାଲି ପଡ଼ିବ, ତାପରେ ଯାଇକି ସେ ପାଣିଟା ଭିତରେ ଛାଡ଼ିଲେ ସେ ପାଣିଟାକୁ ଆପଣମାନେ ୟୁଜ୍ କରିବେ। ଦେଖିଲା ବେଳକୁ ଆଜ୍ଞା, ସେ ପାଣି ଦେଖିବା ବହୁତ ଖରାପ।
ନଳକୂପ ସାଧାରଣତଃ ଆମେ କ'ଣ ପାଇଁ ଖୋଳୁ? ମାନେ ଭୂତଳ ପାଣି।
ଭୂତଳ, ହଁ। ଭୂମି ଭିତରେ ଯୋଉ ପାଣି ଆସିବ, ସେଟା ହଉଛି ନଳକୂପ କୁହାଯାଏ। ସେଟାକୁ ପ୍ରତ୍ୟେକ ଘରେ ଘରେ ସେଟା ବ୍ୟବହାର କରନ୍ତି, କିନ୍ତୁ ଆଙ୍କେ ଏଠି ଅଲଗା ଢାଞ୍ଚାରେ ସବୁ କାମ କରୁଛନ୍ତି।
ହ୍ୟାଲୋ ଡକାୟତ ଗ୍ୟାଙ୍ଗ, ଆପଣମାନେ ଯେଉଁ ଏ ଡକାୟତି କରୁଛନ୍ତି, ଆଠରୁ ଦୁର୍ଭାଗ୍ୟଜନକ ଆଉ କିଛି ନାହିଁ। ସରକାରଙ୍କ ଟଙ୍କା ଆପଣ ପାଉଛନ୍ତି। ମୁଁ ଏଇ ଗାଁରେ ଗୋଟେ ଦୃଶ୍ୟ ଦେଖିଲି, ଲୋକମାନେ ଯେଉଁ ଷ୍ଟାଣ୍ଡ ପୋଷ୍ଟରେ ଯେଉଁ ଅଳ୍ପ ବହୁତ ପାଣି ଆସୁଛି, ରାତି ତମାମ ସେମାନେ ସେଠାରେ ଅପେକ୍ଷା କରି ସେ ପାଣିକୁ ସଂଗୃହୀତ କରି ରଖନ୍ତି ଏବଂ କାଳେ ସେ ପାଣି ଗାଈ ଗୋରୁ ପିଇଦେବେ, ସେଥିପାଇଁ ତା ଉପରେ ବଡ଼ ବଡ଼ ପଥର ଦେଇ ପାତ୍ର, ବିଭିନ୍ନ ପ୍ଲାଷ୍ଟିକ ପାତ୍ର କୁହାଯାଉ, ବିଭିନ୍ନ ଧାତୁର ପାତ୍ରରେ ସଂଗ୍ରହିତ କରି ରଖିଛନ୍ତି। ଆପଣମାନଙ୍କୁ ଲଜ୍ଜା ଲାଗିବା କଥା। ଆପଣମାନେ ଲୋକଙ୍କ ସହ ଯେଉଁ ଖେଳ ଖେଳୁଛନ୍ତି, ତାହା ନିଶ୍ଚିତ ଭାବେ ଏହା ତଦନ୍ତ ହେବାର ଆବଶ୍ୟକ ଅଛି। ଆଉ ପୁଣି ଥରେ ମୁଁ ଦେଖେଇବି, କାରଣ ବାରମ୍ବାର ଦେଖେଇବି ଏଇ ଦୃଶ୍ୟ। ଏ ଯେଉଁ ଆପଣ ନଳକୂପ ନିର୍ମାଣ କରିଛନ୍ତି, ବିଚିତ୍ର ନଳକୂପ, ଏ ନଳକୂପର ତଦନ୍ତ ହେବାର ଆବଶ୍ୟକ ଅଛି। ଆପଣଙ୍କୁ କିଏ ପରମିସନ ଦେଲା? ଆପଣଙ୍କୁ କିଏ ଏମିତି ଆଇଡ଼ିଆ ଦେଇଛି, ଯେଉଁଥିପାଇଁ ଆପଣ ଭୂଜଳ ପାଣିକୁ ଆପଣ ଦେବା ବଦଳରେ ଯେଉଁ ଗ୍ରାଭିଟି ୱାଟର ରହିଛି, ଝର ପାଣିର ପାଇପ୍ ଆଣି ଏଠାରେ କୁଣ୍ଡ କରି ନଳକୂପ ଆଖି ଦେଖାଣିଆ ବୋଲେ ଲୋକଙ୍କୁ ଦେଖାଇବା ପାଇଁ, ସରକାରଙ୍କୁ ଦେଖାଇବା ପାଇଁ, ବିଲ୍ କରିବା ପାଇଁ ଡକାୟତି ଗ୍ୟାଙ୍ଗ ଏହା କରିଛନ୍ତି। ଏହାର ତଦନ୍ତ ହେବାର ଆବଶ୍ୟକ ଅଛି। ନଚେତ୍ ଲୋକମାନଙ୍କର ବିଶ୍ୱାସ ପ୍ରଶାସନ ଏବଂ ସରକାର ଉପରୁ ଅତି ଶୀଘ୍ର ଉଠିଯିବ। ତେବେ ଆହୁରି ଆଗକୁ ଦେଖିବା ଲୋକେ କେମିତି ଜଳ ସଂଗ୍ରହ କରୁଛନ୍ତି, ପାନୀୟ ଜଳ। ତେବେ ଏତିକିରେ ସରିନି, ଦେଖିବା ଆଗକୁ ଆଉ କେମିତି କେମିତି ବ୍ୟବସ୍ଥା ହେଇଛି।
ରୁନି ଶବର।
ଗାଁରେ କେମିତି ମା ପାଣି ଅସୁବିଧା?
ପାଣି ବହୁତ ଅସୁବିଧା ହଉଛି। ଗାଈ ଗୁର ସବୁ ହଗୁଛନ୍ତି, ମୁତୁଛନ୍ତି, ବହୁତ ଅସୁବିଧା ବି। ଆଉ ସେଇ ପାଣି ତ ପିଇକି ବଞ୍ଚୁଛୁ ଆଉ।
ଗାଁରେ ଯୋଉ ନଳକୂପ ଅଛି କି ତମର ଯୋଉ ଷ୍ଟାଣ୍ଡ ଅଛି, ଯୋଉ ଟାଙ୍କି ପାଣି ଅଛି, ତାର ପରିସ୍ଥିତି କ'ଣ? କୂଅର ପରିସ୍ଥିତି?
ଟାଙ୍କି ପାଣିରେ ତ ଆଜ୍ଞା ଆଉ ଏତେ ଅସୁବିଧା ଯେ ଆଉ ମାଙ୍କଡ଼ ଗୁଡାକ ହଗୁଛନ୍ତି, ଗାଈ ଗୋରୁ ସବୁ ସେପଟେ ଗାଧଉଛନ୍ତି, ସେଇ ଅସୁବିଧା ଆଉ।
ପାଣି ଆସୁଛି ନା ନାଇଁ ସେଠି?
ନାଇଁ ସାର୍।
ଆଉ ଏଇଠି କ'ଣ
ସାର୍, ଦେଖିଲେ ଆପଣ ତ ନିଜେ ଆଖିରେ ଦେଖିଲେ ସେଇ ଅବସ୍ଥାକୁ, ଆଉ କଣ ବା କହିବୁ ଯେ।
ଯମୁନା ଭୂୟାଁ।
କୋଉ ଗାଁ ମା?
ବାଙ୍ଗୁରୁବା।
ଆଚ୍ଛା, ବାଙ୍ଗୁରୁବା ଗାଁରେ କ'ଣ ମା ପାଣିର ସୁବିଧା ଅସୁବିଧା?
ସବୁ ଅସୁବିଧା ସାର୍। ସବୁ ପାଣି ଅସୁବିଧାରେ ଅଛୁ। ସବୁ ଏ ନଦୀ ପାଣି ବି ବହୁତ ଅପରିଷ୍କାର, ଆମେ ପାଣି ପିଉଛୁ କିଛି ଭଲରେ। ଆଉ ପାଣି ପାଇଁ ଯାଇକି ବି ଆମକୁ କଷ୍ଟ ଦୁଃଖ ଏମିତି ନେଉଛୁ। ଅଣ୍ଟା ସବୁ ଗୋଡ଼ ଏମିତି କଷ୍ଟ ପାଉଛୁ ଆମେ।
ଗାଁରେ ଯୋଉ ଅଛି?
ଗାଁରେ ବି ସବୁ ମାଙ୍କଡ଼ ଯାକ ଏମିତି ହଗୁଛନ୍ତି, ମୁତୁଛନ୍ତି। କୂଅ ଯାକ ସବୁ ଭାଙ୍ଗିଗଲା। ଗୋଟେ କୂଅ ଅଛି ଯେ ଆମକୁ ଖରାବେଳେ ଜଗାଉନି, ଶୁଖି ଯାଉଛି, ପାଣି ମିଳୁନି।
ବବିତା ଶବର।
ମା, ପାଣି ପାଇଁ କେମିତି ଅସୁବିଧା ମା?
ପାଣି ଆମ ଗାଁ ବହୁତ ଅସୁବିଧା ଆଜ୍ଞା। ଆମେ ଖରା ମାସରେ ବହୁତ ଅସୁବିଧା ହେଉଛୁ। କୂଅରେ ପାଣି ଶୁଖି ଯାଉଛି, ଆମେ ପିଇବାକୁ ବହୁତ ଅସୁବିଧା ହେଉଛୁ। ଆଉ ପିଲାକୁ ଧରିକି ଏ ନାଳରୁ ଆମେ ପାଣି ନେଉଛୁ, ଏ ନାଳ ମଧ୍ୟ ଆମକୁ ଜଗୁନି। ଏତେ ଆମ ଗାଁ ସଂଖ୍ୟାରେ ଆମକୁ ପାଣି ଯୋଗାଉନି। ଆମେ ବହୁତ ଗୁଡ଼ିଆ ପାଣି, ଅସନା ପାଣି ପିଉଛୁ। ଆଉ ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା।
କେତେ କିଲୋମିଟର ଦୂରକୁ ଆସୁଛ ମା ନାଳରୁ ପାଣି ନେବା ପାଇଁ?
1 କିଲୋମିଟର ଆଜ୍ଞା।
ଗୋଡ଼ ହାତ ବିନ୍ଧା ହଉଛି?
ଗୋଡ଼ ହାତ ବିନ୍ଧା ହଉଛି, ଆମେ ପିଲାକୁ ଧରିକି ଆଉଛୁ। ଆଉ ପାଣି ନେବାଟା ବହୁତ କଷ୍ଟରେ ନେଉଛୁ ଆଜ୍ଞା।
ଗାଁରେ ଜମା କୂଅ ଅଛି ଆଉ ଯୋଉ ଟାଙ୍କି ପାଣି ଅଛି, ତାର ଅବସ୍ଥା କଣ?
କୂଅ ଗୋଟିଏ ଅଛି ଯେ କୂଅ ପାଣି ଜଗୁନି ଆଜ୍ଞା, ଶୁଖି ଯାଉଛି। ଆଉ ଟାଙ୍କିରେ ତ ପାଣି ଆସୁନି ଆଜ୍ଞା।
ପାଣି ଆସୁନି ଆଉ ମାଙ୍କଡ଼
ମାଙ୍କଡ଼ ଯାକ ମୁତୁଛନ୍ତି, ହଗୁଛନ୍ତି, ସେ ଘୁଷୁରି ଯାକ ସବୁ କିଛି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ପାଣିଟା ବେଶୀ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ଏଇଟା କେତେବେଳେ ବେଶୀ ପ୍ରୋବ୍ଲେମ ଆରମ୍ଭ ହଉଛି ତମକୁ? କୋଉ ମାସରେ ମୁଖ୍ୟ କରି ଯଦି କହିବା, କୋଉ ମାସରେ ବେଶୀ ସମସ୍ୟା?
ଫେବୃଆରୀରୁ ଆରମ୍ଭ ହେଇକି ଜୁନ ଜୁଲାଇ ପର୍ଯ୍ୟନ୍ତ ଆମକୁ ବେଶୀ ଅସୁବିଧା ହେଉଛି ଆଜ୍ଞା।
ହଁ, ଆପଣଙ୍କ ନାଁଟା?
ରତ୍ନୀ ଶବର।
ମା, ଗାଁରେ କେମିତି ପାଣି ସମସ୍ୟା ମା?
ପାଣି ତ ଟାଙ୍କି ଅଛି, ହେଲେ କୂଅରେ ଝରଣା ପାଣି ଆସୁଛି ଯେ ସେ ମାଙ୍କଡ଼ ଯାକ ଏ ଯାକ ସବୁ ଅସନା ଆସୁଛି ଆଉ ଶୁଖି ଯାଉଛି, ରହୁନି ପାଣି। ବହୁତ ଅସୁବିଧା ହେଉଛୁ। ଆଉ ଜ୍ୱର ମୁଣ୍ଡ ବଥା ହେଲେ ବି ନାଳର ପାଣି ଆଣିବାକୁ ଆସୁଛୁ।
ଆଉ ଯୋଉ କୂଅ ଅଛି?
କୂଅ ସେଟା ଶୁଖି ଯାଉଛି, ରହୁନି। ଆଉ ଗୋଟେ ଭାଙ୍ଗି ଯାଇଛି, ଆଉ ଗୋଟେ ଶୁଖି ଯାଉଛି, ଆସୁନି, ମିଳୁନି ଆଉ ପାଣି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ରାଜୁ ଶବର, ଗ୍ରାମ ହେଉଛି ବାଙ୍ଗୁରୁବା। ଆମେ ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା। ଆଉ ଯେଉଁଟା ଉପରୁ ଝରଣା ପାଣି ଆସୁଛି, ଯେଉଁଟା 2ଟା ଟାଙ୍କି ଅଛି ସାର୍, ଆଉ ସେ ପାଣିଟାକୁ ଉପରେ ଯେଉଁ ମାଙ୍କଡ଼ ହଗୁଛି ଆଉ ମୁତୁଛି, ସେଇଠି ଗାଧଉଛନ୍ତି। ପୁଣି ଫିର୍ ଆମେ ତା ଉପରେ ଢାଙ୍କୁଣୀ ଦେଇକି ରଖୁଛୁ, ତଥାପି ମଧ୍ୟ ସେ ପାଣି ଖରା ମାସରେ ଶୁଖିଯାଉଛି ଆଜ୍ଞା। ଶୁଖିଗଲେ ସେ ପାଣି ଆଉ ଯେଉଁଟା ଆସୁଛି ଝରଣା ପାଣି, ତାକୁ ଆମେ ସମ୍ଭାଳିକି ଆଉ ଛାଣିକି ପିଉଛୁ ମଧ୍ୟ। ସେ ପାଣି ମାଙ୍କଡ଼ ହଗୁଛି ଆଉ ମୁତୁଛି ମଧ୍ୟ, ତଥାପି ପିଉଛୁ। ଆଉ କ'ଣ କରିବୁ ସାର୍? ଆଉ ଏତେ ଦୂର 2ଟା କୂଅ ଅଛି ଗାଁରେ, କିନ୍ତୁ ସେ କୂଅଟା ମଧ୍ୟ ଗୋଟେ ଭାଙ୍ଗି ଯାଇଛି। କେତେବେଳେ ତ ଆଉ ମା ମାନେ ପାଣି ବୁଡ଼େଇଲା ବେଳକୁ ଆଉ ପଡ଼ିଯାଇ ବି ପାରନ୍ତି। ଆଉ ଗୋଟେ କୂଅ ଅଛି ଭଲ, କିନ୍ତୁ ସେ ପାଣି ଶୁଖି ଯାଉଛି, ଖରା ମାସରେ ତମକୁ ପିଇବାକୁ ମିଳୁନି। ତଥାପି ଆମେ କ'ଣ କରୁଛୁ, ଏ ଯେଉଁ ନାଳ ପାଣି, ନଦୀ ପାଣି ଯେଉଁଟା ଅଛି ଆଜ୍ଞା, ସେଟା ଗୋରୁ ପିଉଛି ଆଉ ଗାଈ ପିଉଛି, ଛେଳି ପିଉଛନ୍ତି। ତଥାପି ମଧ୍ୟ ଛାଣିକି ନେଇକି ପିଉଛୁ ଏକା, ବଗଡ଼ କାମ କରୁଛୁ, ତଥାପି ମଧ୍ୟ ଆସୁଛୁ। ଦିନରେ 12ଟା ଘଣ୍ଟେ ହେଲେ ମଧ୍ୟ ଆସୁଛୁ, ନେଉଛୁ, ପିଉଛୁ। ଆଉ କ'ଣ କରିବୁ ସାର୍ ଏଇ ଅବସ୍ଥାରେ? ଏ ଯେଉଁଟା ଟାଙ୍କି ପାଣି ଆଣିଲେ, ସେଟା ପାଇପ୍କୁ ନେଇକି ବୋରିଂକୁ ଲଗେଇଲେ, ସେ ବୋରିଂ ପାଣି ଆଉ ସେଟା ତ ଶୁଖିଗଲେ ସାର୍, ଏଟା ବି ଚାଲିବନି ସାର୍। ଆଉ ଏଇ ଅବସ୍ଥାରେ ଗାଁରେ ଯେଉଁ ପ୍ରୋବ୍ଲେମ୍ ଅଛି ସାର୍, ଆଉ କହିବାକୁ ନ ଚଳେ ସାର୍। ଆଉ ପିଲାକୁ ଧରିକି ଏମାନେ ନାଡ଼କୁ ଆସୁଛନ୍ତି, ଗାଧୋଇବାକୁ ଆସୁଛନ୍ତି, ପିଇବା ପାଣି ପାଇଁ ଆସୁଛନ୍ତି, ସବୁ କିଛି ସାର୍ ଅସୁବିଧା ଆମର ଗାଁରେ। ଆଉ କିଛି ଆପଣଙ୍କ ଦ୍ୱାରା କିଛି ହେବ ବୋଲି ଆମେ ଚାହୁଁଛୁ ସାର୍।
ଇଏ ଯୋଉ ନଳକୂପ ନିର୍ମାଣ କରିଛନ୍ତି, ତାଇରେ ଡକାୟତି ହେଇଛି ବୋଲି ଭାବୁଛନ୍ତି କି?
ହଁ ସାର୍, ସେଟା ତ ହେଇଛି ସାର୍। ଆଉ ସେଇଟା ସାର୍, ସେଇଟା ତ ଉପରେ ପାଣି ଆଣିକି ସେଟା ଲଗେଇଲେ ସାର୍, ଆଉ ସେଟା କ'ଣ ଡକାୟତି ନାହିଁ କି ସାର୍?
ହେଇଛି?
ଆଉ ସେଟା ଯେଉଁ ପାଣି ବାହାରିବା କଥା ପ୍ରଥମେ, ସେ ପାଣି ତ ଆମେ ୟୁଜ୍ କରିବା କଥା ସାର୍। ଆଉ ସେ ଖରାପ ପାଣିଟାକୁ ଯେଉଁଟା ମାଙ୍କଡ଼ ହଗୁଛି ଆଉ ଫିର୍ ପୁଣି ମୁତୁଛନ୍ତି, ସେଇ ପାଣିକୁ ନେଇକି ସେଠି ଲଗାଉଛି ସାର୍। ଆଉ ସେ ପାଣିକୁ ଆମେ ପିଇବାକୁ ମିଳୁନୁ, ତଥାପି ସେ ନଳକୂଅ ପଟେ ଯାଉଛି ପାଣି ସାର୍। ଅସୁବିଧା ନାହିଁ ସାର୍ ସେଟା।
ଏମିତିରେ ନଳକୂଅ କୋଉଠି ଦେଖିଛ?
ନାଇଁ ସାର୍, ମୁଁ କେବେ ଜୀବନରୁ ଦେଖିନି ସାର୍।
ତମ ଗାଁରେ ଅଛି?
ହଁ ସାର୍।
ଯେଉଁଠାରେ ମନୁଷ୍ୟକୁ ପାଣି ନାହିଁ, ସେଠାରେ ଗାଈ ଗୋରୁ ଆଉ ଗୃହପାଳିତ ପଶୁର କ'ଣ ସ୍ଥିତି ଥିବ, ତାହା ସ୍ପଷ୍ଟ ଅନୁମେୟ। ଟାଙ୍କି ଅଛି, ଟାଙ୍କିରେ ଯଦି ପାହାଡ଼ରୁ ଝର ଝରିଲା, ଟାଙ୍କିରୁ ପାଣି ମିଳୁଛି। ନଳକୂପ ରହିଛି, ନଳକୂପ ମଧ୍ୟ ସେହି ଝର ପାଣିକୁ ସେଟ୍ କରିକି, ମାନେ ସେଟିଂ କରିକି, ଯଦି କହିବା ଆମର ଲୋକାଲ ଭାଷାରେ, ଡକାୟତି କରାଯାଇଛି। କୂଅ କଥା କହିବା, ସେ କୂଅ ମଧ୍ୟ ଫେବୃଆରୀ ମାସରୁ ଶୁଖିବା ଆରମ୍ଭ ହୋଇଯାଏ। ଏହିପରି ଅନେକ ସମସ୍ୟା ରହିଛି ଏହି ବାଙ୍ଗୁରୁବା ଗ୍ରାମରେ। ତେବେ ଏହି ସମସ୍ୟା କେବେ ସମାଧାନ ହେଉଛି ଏବଂ ଯେଉଁ ଚଞ୍ଚକତା କରିଛନ୍ତି ଏଠାରେ କିଛି ବିଭାଗୀୟ ଅଧିକାରୀ ବୋରୱେଲ ନିର୍ମାଣ ନାମରେ, ତାର ତଦନ୍ତ ହେବାର ବି ଆବଶ୍ୟକ ଅଛି। ଏମାନଙ୍କୁ ପାଣି କେବେ ମିଳୁଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ବାଙ୍ଗୁରୁଆ ଗାଁରୁ ସନ୍ତୋଷ କୁମାର ପଟ୍ଟନାୟକ, ଲକ୍ଷ ନ୍ୟୁଜ୍।